ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବଲରୁ ପାଠ କରିବା ପ୍ରେରିତ ପୁସ୍ତକ 21 ପର୍ବ 37 ପଦରୁ ତାର 22 ପର୍ବର 11 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ ପାଉଲଙ୍କର ସାକ୍ଷ୍ୟ। ସେମାନେ ପାଉଲଙ୍କୁ ଗଡ଼ ଭିତରକୁ ଘେନିଯିବା ନିମନ୍ତେ ଉଦ୍ୟତ ହେବା ସମୟରେ ସେ ସହସ୍ର ସେନାପତିଙ୍କି କହିଲେ, ମୁଁ ଆପଣଙ୍କୁ କିଛି କହିପାରେ କି? ସେଥିରେ ସେ କହିଲେ, ତୁମ୍ଭେ କି ଗ୍ରୀକ୍ ଜାଣ? ତେବେ ଯେଉଁ ମିସରୀୟ ଲୋକ ଏଥିପୂର୍ବେ ବିଦ୍ରୋହ ଲଗାଇ 4000 ଡକାୟତମାନଙ୍କୁ ପ୍ରାନ୍ତରକୁ ଘେନି ଯାଇଥିଲେ, ତୁମ୍ଭେ କି ସେଇ ନୁହେଁ? ସେଥିରେ ପାଉଲ କହିଲେ, ମୁଁ ତ ଜଣେ ଯିହୁଦୀ, ତାର୍ଷ ନଗରର ଲୋକ, କିଲିକିଆର ଆଉ ଗୋଟିଏ ଅସାମାନ୍ୟ ନଗରର ନାଗରିକ। ଏହି ଲୋକମାନଙ୍କୁ କଥା କହିବା ପାଇଁ ମୋତେ ଅନୁମତି ଦେବା ନିମନ୍ତେ ମୁଁ ଆପଣଙ୍କୁ ନିବେଦନ କରୁଅଛି। ସେ ଅନୁମତି ଦେବାରୁ ପାଉଲ ସୋପାନରେ ଠିଆ ହୋଇ ଲୋକମାନଙ୍କୁ ହସ୍ତ ଦ୍ୱାରା ସଂକେତ କଲେ। ଆଉ ସମସ୍ତେ ନୀରବ ହେଲା ଉତ୍ତାରେ ସେ ଏବ୍ରୀ ଭାଷାରେ ସେମାନଙ୍କୁ କହିବାକୁ ଲାଗିଲେ, ଭ୍ରାତୃ ଓ ପିତୃବୃନ୍ଦ, ମୁଁ ବର୍ତ୍ତମାନ ଆପଣମାନଙ୍କ ନିକଟରେ ଯେଉଁ ଆତ୍ମପକ୍ଷ ସମର୍ଥନର କଥା କହୁଅଛି, ତାହା ଶ୍ରବଣ କରନ୍ତୁ। ସେ ସେମାନଙ୍କ ନିକଟରେ ଏବ୍ରୀ ଭାଷାରେ କଥା କହୁଅଛନ୍ତି ଶୁଣି ସେମାନେ ଅଧିକ ନୀରବ ହୋଇ ରହିଲେ। ସେଥିରେ ସେ କହିଲେ, ମୁଁ ଜଣେ ଯିହୁଦୀ, କିଲିକିଆର ତାର୍ଷରେ ମୋର ଜନ୍ମ, କିନ୍ତୁ ମୁଁ ଏହି ନଗରରେ ଲାଳିତ ପାଳିତ ହୋଇଅଛି। ଆମମାନଙ୍କ ପିତୃପୁରୁଷଙ୍କ ବ୍ୟବସ୍ଥାର ସୂକ୍ଷ୍ମ ନିୟମ ଅନୁସାରେ ଗମଲୀୟଙ୍କର ଚରଣ ତଳେ ବସି ଶିକ୍ଷା ପାଇଅଛି। ଆପଣମାନେ ସମସ୍ତେ ଆଜି ଯେପରି ଉଦ୍ଯୋଗୀ ଅଟନ୍ତି, ଈଶ୍ୱରଙ୍କ ପକ୍ଷରେ ମୁଁ ମଧ୍ୟ ସେହିପରି ଉଦ୍ଯୋଗୀ ଥିଲି। ମୁଁ ଏହି ମାର୍ଗର ପୁରୁଷ ଓ ସ୍ତ୍ରୀ ଉଭୟଙ୍କୁ ବାନ୍ଧି କାରାଗାରରେ ପକାଇ ମୃତ୍ୟୁ ପର୍ଯ୍ୟନ୍ତ ତାଡ଼ନା କରୁଥିଲି। ଏହି ବିଷୟରେ ମହାଯାଜକ ଓ ପ୍ରାଚୀନ ବର୍ଗ ସମସ୍ତେ ମୋହର ସାକ୍ଷୀ। ସେମାନଙ୍କଠାରୁ ମୁଁ ଭାଇମାନଙ୍କ ନିକଟକୁ ପତ୍ର ଗ୍ରହଣ କରି ଦମେଶକରେ ଥିବା ଲୋକମାନେ ଯେପରି ଶାସ୍ତି ପାଆନ୍ତି, ଏଥିପାଇଁ ସେମାନଙ୍କୁ ସୁଦ୍ଧା ବାନ୍ଧି ଜିରୁସାଲାମକୁ ଆଣିବା ନିମନ୍ତେ ସେ ସ୍ଥାନକୁ ଯାଉଥିଲି। କିନ୍ତୁ ମୁଁ ଯାଉ ଯାଉ ଦମେଶକର ନିକଟବର୍ତ୍ତୀ ହୁଅନ୍ତେ ପ୍ରାୟ ମଧ୍ୟାହ୍ନ ସମୟରେ ଅକସ୍ମାତ୍ ମୋର ଚାରିଆଡ଼େ ଆକାଶରୁ ମହା ଆଲୋକ ଚମକି ଉଠିଲା। ସେଥିରେ ମୁଁ ଭୂମିରେ ପଡ଼ିଗଲି, ଆଉ ମୋ ପ୍ରତି ଉକ୍ତ ଏହି ବାଣୀ ଶୁଣିଲି, ସାଉଲ, ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ମୁଁ ଉତ୍ତର ଦେଲି, ପ୍ରଭୁ, ଆପଣ କିଏ? ତେଣୁ ସେ ମୋତେ କହିଲେ, ତୁମ୍ଭେ ଯେଉଁ ନାଜରିତୀୟ ଯୀଶୁଙ୍କୁ ତାଡ଼ନା କରୁଅଛ, ଆମ୍ଭେ ସେଇ। ଯେଉଁମାନେ ମୋ ସାଙ୍ଗରେ ଥିଲେ, ସେମାନେ ସେହି ଆଲୋକ ଦେଖିଲେ ସତ୍ୟ, କିନ୍ତୁ ଯେ ମୋତେ କଥା କହିଲେ, ତାଙ୍କର ସ୍ୱର ଶୁଣିଲେ ନାହିଁ। ସେଥିରେ ମୁଁ କହିଲି, ପ୍ରଭୁ, ମୁଁ କ'ଣ କରିବି? ତେଣୁ ପ୍ରଭୁ ମୋତେ କହିଲେ, ଉଠ, ଦମେଶକକୁ ଯାଅ, ଆଉ ଯେ ସମସ୍ତ କର୍ମ ସାଧନ କରିବା ନିମନ୍ତେ ତୁମ ପାଇଁ ନିରୂପିତ ଅଛି, ସେ ସବୁ ତୁମ୍ଭକୁ ସେଠାରେ କୁହାଯିବ। ସେହି ଆଲୋକର ତେଜ ହେତୁ ମୁଁ ଦେଖି ନ ପାରିବାରୁ ମୋ ସାଙ୍ଗରେ ଥିବା ଲୋକମାନଙ୍କ ଦ୍ୱାରା ଚାଳିତ ହୋଇ ଦମେଶକକୁ ଆସିଲି। ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଏହି ଶାସ୍ତ୍ରାଂଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଏହି ଶାସ୍ତ୍ରାଂଶକୁ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲ ବିଚାରପତିଙ୍କ ନିକଟରେ ନିଜକୁ ପରିଚିତ କରାଇଲେ ଏବଂ ଜନତାଙ୍କ ଆଗରେ ନିଜ ପକ୍ଷ ରକ୍ଷା କରିବା ପାଇଁ ସୁଯୋଗ ମାଗିଲେ। ଥରେ ପାଉଲଙ୍କୁ ବିଚାରାଧୀନ କର୍ତ୍ତୃପକ୍ଷଙ୍କ ଠାରୁ ଅନୁମତି ମିଳିବା ପରେ ସେ ସେମାନଙ୍କ ସହ ଏବ୍ରୀ ଭାଷାରେ କଥା ହୋଇ ତାଙ୍କର ଜନ୍ମ, ଗମଲିଆଙ୍କ ଅଧୀନରେ ଥିବା ଆଇନର ଶିକ୍ଷା, ମିଥ୍ୟା ଧର୍ମକୁ ଏକ ଉତ୍ସାହୀ ଭାବରେ ବିଲୋପ କରିବାର କାର୍ଯ୍ୟକଳାପ ବିଷୟରେ କହିଥିଲେ। ଖ୍ରୀଷ୍ଟିଆନମାନଙ୍କୁ ନିର୍ଯାତନା ଦେବାରେ ବାଟ ଦେଖାଇବା ବିଷୟରେ ମଧ୍ୟ ପାଉଲ ବିଚାରପତିଙ୍କ ନିକଟରେ ଜଣାଇଲେ। ତାପରେ ସେ ଦମେଶକ ରାସ୍ତାରେ ତାଙ୍କ ପ୍ରତି ଘଟିଥିବା ଆଶ୍ଚର୍ଯ୍ୟଜନକ ଘଟଣା ବିଷୟରେ ବିସ୍ମୃତ ଭାବରେ ବର୍ଣ୍ଣନା କରିଲେ। ଯୀଶୁ କିଏ ଅଟନ୍ତି? ଯଦିଓ ପାଉଲ ଯୀଶୁଙ୍କ ଲୋକମାନଙ୍କୁ ତାଡ଼ନା କରୁଥିଲେ, ତଥାପି ଯୀଶୁ ପ୍ରଥମେ ସାଉଲଙ୍କ ନିକଟକୁ ଆସିଲେ। ସେ ସାଉଲଙ୍କ ଅନୁତାପ କରିବା ପୂର୍ବରୁ ଗ୍ରହଣ କରି ସାରିଥିଲେ ଏବଂ ତାକୁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦାୟିତ୍ୱ ଦେଇଥିଲେ। କିନ୍ତୁ ପାଉଲ ଏହି କାର୍ଯ୍ୟ ନିମନ୍ତେ ଅତ୍ୟନ୍ତ ଅଯୋଗ୍ୟ ଥିଲେ। ଯୀଶୁଙ୍କୁ ଭେଟିବା ପରେ ଯେଉଁ ସବୁ ବିଷୟ ନିମନ୍ତେ ପାଉଲ ଗର୍ବ କରୁଥିଲେ, ସେସବୁ ଅଳିଆ ଆବର୍ଜନା ସ୍ୱରୂପେ ଗଣନା କରୁଅଛି ବୋଲି ପାଉଲ ସ୍ୱୀକାର କରିଅଛନ୍ତି। ଆପଣ ଆଜି ଜୀବନରେ କେଉଁ ବିଷୟ ନିମନ୍ତେ ଗର୍ବ କରନ୍ତି? ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ପାଉଲ ଯେତେବେଳେ ଏକ ବିରାଟ ଜନସମାଗମ ଦେଖିଲେ ଯେ ସେମାନେ ତାଙ୍କୁ ହତ୍ୟା କରିବା ନିମନ୍ତେ ଚେଷ୍ଟା କରୁଅଛନ୍ତି, ସେତେବେଳେ ସେ ଭୟଭୀତ ହେବା ପରିବର୍ତ୍ତେ ତାଙ୍କୁ ହତ୍ୟା କରିବା ପାଇଁ ଏକତ୍ରିତ ହୋଇଥିବା ଲୋକମାନଙ୍କୁ ସୁସମାଚାରକୁ ଫଳପ୍ରଦ ଭାବରେ ଘୋଷଣା କରିବାର ଏକ ସୁଯୋଗ ବୋଲି ବିବେଚନା କଲେ, କାରଣ ତାହାଙ୍କର ହୃଦୟ ଏବଂ ମନ ସୁସମାଚାର ପ୍ରଚାରରେ ସମ୍ପୂର୍ଣ୍ଣ ଭାବରେ ଭାରଗ୍ରସ୍ତ ଥିଲା। ତେଣୁ ସେ ସମସ୍ତ ପରିସ୍ଥିତିକୁ ସେବା କାର୍ଯ୍ୟ ପାଇଁ ସୁଯୋଗ ଭାବରେ ଦେଖିବାରେ ସକ୍ଷମ ହୋଇଥିଲେ। ଆଜି ଆପଣମାନଙ୍କର ହୃଦୟ ଏବଂ ମନ କେଉଁ ବିଷୟ ଉପରେ ଅଧିକ ପ୍ରାଧାନ୍ୟ ଦେଇଥାଏ? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ଚିନ୍ତାଧାରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ମୁଁ ଯେପରି ସୁସମାଚାର ନିମନ୍ତେ ଏବଂ ତୁମର ସେବା କାର୍ଯ୍ୟ ନିମନ୍ତେ ଅଧିକ ପରିଶ୍ରମ କରିବି ଏବଂ ସୁଯୋଗର ସଦ୍ବ୍ୟବହାର କରିବି, ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।